ନମସ୍କାର, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଏକ୍ଜାମ୍ କ୍ରାକର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଦେଖିପାରୁଥିବେ, Government of Odisha Higher Education Department ତରଫରୁ ଅଫିସିଆଲି ଡେଟ୍ 19/8/2020ରେ, ମାନେ ଆଜି ଆପଣଙ୍କର ପବ୍ଲିଶ ହୋଇଛି, ଠିକ୍ ଅଛି, ଯେ ସବଜେକ୍ଟ ଆପଣଙ୍କର ଦେଖନ୍ତୁ, information on the course fee and other fee collected at the time of admission into 2 year B.Ed program। ଠିକ୍ ଅଛି। ତ ଆପଣଙ୍କର ଯେଉଁ 14 ଅଗଷ୍ଟ ଗୋଟେ ଲେଟର୍ ଆସିଥିଲା, DHE ତରଫରୁ ଆପଣଙ୍କର ଲେଟର୍ ଆସିଥିଲା, ଜାଣିଛନ୍ତି ନା? ନିଶ୍ଚିତ ଭାବରେ ଜାଣିଥିବେ ମୋର ଆଶା ଯେ ସେଥିରେ ଲେଖା ଥିଲା ଯେ ଯେଉଁ ଉଚ୍ଚଶିକ୍ଷା ଅଧୀନରେ ରହିଥିବା 2 ବର୍ଷିଆ ବି.ଏଡ଼୍ କାର୍ଯ୍ୟକ୍ରମ ତାହା SCERT admission ପ୍ରକ୍ରିୟା ସହ ସାମିଲ କରାଯାଉ। ଠିକ୍ ଅଛି। ତ ଅଲରେଡ଼ି ଆପଣ ଜାଣିସାରିଥିବେ, କମନ୍ ଇ ଆଡ଼ମିସନ୍ ପ୍ରକ୍ରିୟା ସହ ସାମିଲ କରାଯାଉ ବୋଲେ ଆପଣଙ୍କର ନୋଟିସ୍ ଆସିଥିଲା 14 ଅଗଷ୍ଟରେ। ତ ଆଜି ଆପଣଙ୍କର ଆସିଛି କ'ଣ ପାଇଁ ଦେଖନ୍ତୁ, information on the course fee and other fees collected at the time of admission into 2 year B.Ed program। ଠିକ୍ ଅଛି। ତ ଆପଣଙ୍କର 2 ବର୍ଷ ବି.ଏଡ଼୍ କାର୍ଯ୍ୟକ୍ରମର ଯେଉଁ ଆଡ଼ମିସନ୍ ଫିଜ୍ ରହିଛି, ଅନ୍ୟାନ୍ୟ ଫିଜ୍ ସବୁ ରହିଛି, ଇନଫର୍ମେସନ୍ ବ୍ରୋଚର ସବୁ ବାହାର କରିବା ପାଇଁ ଏଇ ଲେଟରଟି SCERT ନିର୍ଦ୍ଦେଶକ ପାଖକୁ ପଠାଯାଇଛି। ଠିକ୍ ଅଛି, ନିଶ୍ଚିତ ଭାବରେ। ତ ଚାଲନ୍ତୁ ଡିଟେଲ୍ସରେ ଆମେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଠିକ୍ ଅଛି, ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେଉଁମାନେ କି ବି.ଏଡ଼୍ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ନିଶ୍ଚିତ ଭାବରେ ଜଣାଇବେ ମାନେ କେମିତି କରିବେ? ସେୟାର କରିଦିଅନ୍ତୁ, ହେଲା, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିଯିବେ। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର, "In continuation to the letter under reference, I am direct to enclose herewith the information relating to the course fee and other fee collected from the student at the time of admission into 2-year B.Ed program running in 12 government college under this department." Okay, ଠିକ୍ ଅଛି। ତ ସେଇ ଡିପାର୍ଟମେଣ୍ଟରେ ଥିବା ଯେଉଁ SCR, sorry, Department of Higher Education ଅଣ୍ଡରରେ ଥିବା 2 ବର୍ଷିଆ ବି.ଏଡ଼୍ କାର୍ଯ୍ୟକ୍ରମର ଇନଫର୍ମେସନ୍ ବ୍ରୋଚର, ଠିକ୍ ଅଛି, ଏବଂ ତାହାର ଆଡ଼ମିସନ୍ ଫିଜ୍, ଅନ୍ୟାନ୍ୟ ସବୁ ଯାହା ବି ଫିଜ୍ ରହିଛି, ସେସବୁ ରିଲିଜ୍ କରିବା ପାଇଁ ଏଠି ଆପଣଙ୍କର ଲେଖା ହେଇଛି। ଠିକ୍ ଅଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ, 12 ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁ 12ଟି ଗଭର୍ଣ୍ଣମେଣ୍ଟ କଲେଜ ଆପଣଙ୍କର ରହିଛି, 12ଟି ଡିଗ୍ରୀ ଗଭର୍ଣ୍ଣମେଣ୍ଟ କଲେଜ, ତାହାର ସବୁ ଇନଫର୍ମେସନ୍ ବ୍ରୋଚର, ଆଡ଼ମିସନ୍ ଫିଜ୍, ଅନ୍ୟାନ୍ୟ ଆପଣଙ୍କର ଯାହା ବି ଫିଜ୍ ରହିଛି ତାଙ୍କର, ଠିକ୍ ଅଛି, ତ ତାହା ସବୁ ବାହାର କରିବା ନିମନ୍ତେ, ରିଲିଜ୍ କରିବା ନିମନ୍ତେ, ସଂଗ୍ରହ କରିବା ନିମନ୍ତେ ଆପଣଙ୍କର ଲେଟରଟି ପବ୍ଲିଶ ହୋଇଛି। ଠିକ୍ ଅଛି, ନିଶ୍ଚିତ ଭାବରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ କେମିତି କ'ଣ ଆପଣଙ୍କର ଆଡ଼ମିସନ୍ ଫିଜ୍ ରହିବ। ଦେଖନ୍ତୁ, government college offering B.Ed 2 year teacher education program with their course and admission fees per annually। ଠିକ୍ ଅଛି। ଦେଖନ୍ତୁ, ପ୍ରତ୍ୟେକ କଲେଜରେ ଆପଣଙ୍କର ଅଲଗା ଅଲଗା କୋର୍ସ ଫିଜ୍ ରହିଛି, ଦେଖିପାରୁଥିବେ। ମୁଁ ଅଧିକା କିଛି କହିବି ନାହିଁ। ବିଜେପି ଅଟୋନମସ୍ କଲେଜ ଭୁବନେଶ୍ୱର ଆପଣଙ୍କର ଦେଖନ୍ତୁ 45,000 ଟଙ୍କା କୋର୍ସ ଫି ନେଉଛନ୍ତି, ଠିକ୍ ଅଛି, ଏବଂ ତାଙ୍କର ଅଦର ଫିସ୍ ସବୁ ରହିଛି 2320 ଟଙ୍କା, ଠିକ୍ ଅଛି, ଏବଂ ଟୋଟାଲ୍ ଫି ହେଲା 47,320 ଟଙ୍କା। ପ୍ରତ୍ୟେକ କଲେଜରେ ଆପଣଙ୍କର ରହିଛି, ଦେଖିପାରୁଛନ୍ତି ନା? ନିଶ୍ଚିତ ଭାବରେ। ଓକେ, ତ ଏତିକି ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍ଟିଏ, ତ ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଠିକ୍ ଅଛି। ଓକେ, ଏବଂ ଆପଣଙ୍କର ଅଫିସିଆଲି ବାହାରିଯିବ, SCERT ପକ୍ଷରୁ ଆପଣଙ୍କର ଅଫିସିଆଲି ବାହାରିଯିବ। ଏଇଟା ତ ଆପଣଙ୍କର ଗୋଟେ ଲେଟର୍ ଥିଲା ରେ, ଲେଟର୍, ଠିକ୍ ଅଛି। ନୋଟିସ୍ ଆସିଯିବ, ଠିକ୍ ଅଛି, ଆପଣଙ୍କର ନୋଟିସ୍ ଆସିଯିବ, ଅପେକ୍ଷା କରନ୍ତୁ, ହେଲା, ଠିକ୍ ଅଛି।